ଆଜିକାଲି ଶସ୍ତାଠାରୁ ଆରମ୍ଭ କରି ପ୍ରିମିୟମ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସ୍ମାର୍ଟଫୋନ୍ ବଜାରରେ ଉପଲବ୍ଧ ହେଉଛି। ଏତେ ପ୍ରକାରର ଫୋନ୍ ମିଳୁଛି ଯେ ବେଳେବେଳେ ଫୋନ୍ ଚୟନ କରିବା ନେଇ ମଧ୍ୟ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। କେଉଁ ଫୋନ୍ କିଣିବେ ଏବଂ କେଉଁ ଫୋନ୍ କିଣିବେନି, ସେ ନେଇ ମଧ୍ୟ ବହୁ ସମୟରେ ଆମେ କନଫ୍ୟୁଜ୍ ହୋଇଯାଉଛୁ। ତା ଛଡ଼ା ଆମାଜନ୍, ଫ୍ଲିପକାର୍ଟ କିମ୍ବା ଏହିଭଳି ଅନଲାଇନ୍ ସାଇଟ୍ ଗୁଡ଼ିକ ପୂଜା ପର୍ବାଣୀ ସମୟରେ ଅନେକ ଆକର୍ଷଣୀୟ ଅଫର୍ ଦେଇଥାନ୍ତି, ଯାହାଫଳରେ ଆମେ ନୂଆ ନୂଆ ଜିନିଷ କିଣିବା ନେଇ ଏକ ପ୍ରକାର ଉତ୍ସାହିତ ହୋଇଯାଇଥାଉ। କିନ୍ତୁ ଥରେ ଭାବନ୍ତୁ, ଯଦି ଆପଣ କିଣିଥିବା ଜିନିଷ ନକଲି ହୁଏ, ତେବେ ଆପଣ କ'ଣ କରିବେ? ଆପଣ ଜାଣନ୍ତି କି ବିଭିନ୍ନ ଅନଲାଇନ୍ ସାଇଟ୍ ମାନଙ୍କରେ ବ୍ରାଣ୍ଡେଡ୍ ଫୋନ୍ର ଟ୍ୟାଗ୍ ଲଗାଯାଇ ନକଲି ଫୋନ୍ମାନ ବିକ୍ରି କରାଯାଉଛି। ତେଣୁ ଏହି ସମୟରେ ସତର୍କ ରହିବା ନିହାତି ଜରୁରୀ, ନଚେତ୍ ଆପଣ ବି ଏହି ବଡ଼ ଠକାମିର ଶିକାର ହୋଇପାରନ୍ତି। ତେବେ ଆମେ ଆଜି ଆପଣଙ୍କୁ ଏପରି ଏକ ଟ୍ରିକ୍ ବିଷୟରେ କହିବାକୁ ଯାଉଛୁ, ଯାହା ବ୍ୟବହାର କରି ଆପଣ ସହଜରେ ଜାଣିପାରିବେ ଯେ ଆପଣ ମଗାଇଥିବା ସ୍ମାର୍ଟଫୋନ୍ ପ୍ରକୃତରେ ଅସଲି ନା ନକଲି। ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟ ଏପରି ଏକ ସହଜ ଟେକ୍ନିକ୍ ବାହାର କରିଛି, ଯାହାଦ୍ୱାରା ଆପଣ ସହଜରେ ଜାଣିପାରିବେ ଯେ ଫୋନ୍ଟା ଅସଲି ନା ନକଲି। କେବଳ ମାତ୍ର ଏକ ମେସେଜ ମାଧ୍ୟମରେ ଜାଣିପାରିବେ ଆପଣ ଅସଲି ଫୋନ୍ ପାଇଛନ୍ତି କିମ୍ବା ନକଲି ଫୋନ୍। କେବଳ ଏତିକି ନୁହେଁ, ଏହା ବ୍ୟତୀତ ଆପଣ CDOT ଶୈଳୀର ବ୍ୟବହାର ମଧ୍ୟ କରିପାରିବେ। ତେବେ ନିଜ ଫୋନ୍କୁ ପରୀକ୍ଷା କରିବା ପାଇଁ ପ୍ରଥମେ ଆପଣ ମେସେଜ ବକ୍ସକୁ ଯାଇ KYM ଲେଖି ସ୍ପେସ୍ ଦିଅନ୍ତୁ, ଆଉ ତାପରେ 15 ଅକ୍ଷର ବିଶିଷ୍ଟ IMEI code enter କରନ୍ତୁ ଓ ଏହାକୁ 14422 ନମ୍ବରକୁ ସେଣ୍ଡ କରିଦିଅନ୍ତୁ। ଯଦି ଆପଣଙ୍କୁ ନିଜ ଫୋନ୍ର IMEI ନମ୍ବରଟି ଜଣା ନାହିଁ, ତାହେଲେ ଆପଣ *#06# ନମ୍ବରକୁ ଡାଏଲ୍ କରିପାରନ୍ତି। ଏହା ବ୍ୟତୀତ ବକ୍ସ ଉପରେ ମଧ୍ୟ ଏହି ନମ୍ବରଟି ପ୍ରିଣ୍ଟ ହୋଇଥାଏ। SMS ପଠାଇବା ପରେ ଆପଣଙ୍କ ପାଖକୁ ଏକ ମେସେଜ ଆସିବ, ଯେଉଁଥିରେ ଫୋନ୍ କମ୍ପାନୀ ବ୍ୟତୀତ ଆପଣଙ୍କୁ ଆହୁରି ବହୁତ ତଥ୍ୟ ମିଳିବ। କେବଳ ଏତିକି ନୁହେଁ, ମେସେଜ ବ୍ୟତୀତ ଆପଣ KYM ବା ନୋ your ମୋବାଇଲ app ମାଧ୍ୟମରେ ମଧ୍ୟ ନିଜ ଫୋନ୍ର ଗୁଣବତ୍ତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ଫୋନ୍ର ପୁରା ତଥ୍ୟ ମିଳିଯିବ। ଯଦି ଆପଣଙ୍କ ଫୋନ୍ରେ IMEI number ଦେଖାଯାଉନି ବା ବ୍ଲକ୍ ଆସୁଛି, ତେବେ ଜାଣିବେ କି ଆପଣଙ୍କ ଫୋନ୍ ହେଉଛି ନକଲି ଏବଂ ଆପଣ ଏକ ସାଂଘାତିକ ଠକାମିର ଶିକାର ହୋଇଛନ୍ତି। ଯଦି ଆପଣ ବି ଆପଣଙ୍କ ଫୋନ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟ ନିଶ୍ଚିତ ଆପଣାନ୍ତୁ।